Hey, hello guys, I'm back. Today I'm going to view my land and sorry, here is my cycle. ମୁଁ ସାଇକେଲରେ ଛୋଟବେଳୁ ସ୍କୁଲ ଯାଏ, କଲେଜ ଯାଏ। ମୁଁ ଆଜି ସାଇକେଲରେ ହିଁ ଆସିଛି। ଠିକ୍ ଅଛି, ଏଇ ରୋଡ଼ରେ ଆସିଲି। ଇଏ ହେଲା ଆମ ଲ୍ୟାଣ୍ଡ। ସେଇଠି ମୋ ବାପା, ମୁଁ ଏପଟେ ଏବେ ଯିବି। ଦେଖନ୍ତୁ, ସାଇକେଲିଂ କରିକି ଆସିଲି। ଦେଖିପାରୁଛନ୍ତି, ଏଠି ଏଇପଟେ ମୁଁ ଯାଉଛି ବାପାଙ୍କ ପାଖକୁ। ଓକେ, ସାଇକେଲିଂ କରିକି ଆସିଲି ବହୁତ ଦିନ ପରେ। ସୋ ନିଶ୍ୱାସ ଟିକେ ନେଇପାରୁନି, ଧଇଁସ ହେଇଯାଉଛି। ଦେଖନ୍ତୁ, ଏଇଠି କ'ଣ ଲାଗିଛି? କୋବି ଲାଗିଛି, ଶୀତ ଦିନେ କୋବି। ଠିକ୍ ଅଛି, ଦେଖନ୍ତୁ। ଚାଲୁନା ସିଆଡ଼େ, ମୁଁ ଯିବି ସିଆଡ଼େ। ମୁଁ ଆସିଲି ମୋ ବାପା ଆସୁଛନ୍ତି ମୋତେ ନେବା ପାଇଁ। ଠିକ୍ ଅଛି। ଓହ, ଏଇଟା ଦେଖନ୍ତୁ, ଧାନ ଚାଷ ହେଇଛି, କେତେ ବଡ଼ ବଡ଼ ହେଇଗଲାଣି। ମୁଁ ଗାଁକୁ ଆସିଲେ ଭୁବନେଶ୍ୱରରୁ ଏମିତି ବୁଲାବୁଲି କରେ। ଆଉ ମୋତେ ବହୁତ, ମୋ ଗାଁ ମୋତେ ବହୁତ ହି ପସନ୍ଦ। ମାସ୍କ କେବେ କାଢ଼ି ଦେଉଛି। ଦେଖନ୍ତୁ, ଖାଲି କୋବି ଚାଷ ହେଇଛି ଆମ ପଟେ, ମାନେ କୋବି ଚାଷ ହୁଏ ଶୀତ ଦିନେ। ଏଠି ଦେଖନ୍ତୁ, ଛୋଟ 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 କୋବି ହେଇଛି ଏଠି। ଏଇଟା ଦେଖନ୍ତୁ, ଆଉ ଗୋଟେ କ'ଣ ଚାରା ପଡ଼ିଛି ବୋଧେ, ଏଇଟା ଘୋଡ଼ା ହେଇଛି ଏଇଟା ହେଲା। ଆଉ କ'ଣ, ଏ ଦେଖନ୍ତୁ, ସେଠି ଯେଉଁମାନେ କାମ କରୁଛନ୍ତି, ଖରା ହେଉଛି ବୋଲି କେମିତି କୁଡ଼ିଆ କରିକି ବସିଛନ୍ତି, ଖାଉଛନ୍ତି ଆଉ ଏଠି କାମ କରୁଛନ୍ତି। ଆମ ବିଲରେ କ'ଣ ଲାଗିଛି, ମୁଁ ସେଇଟା ଦେଖିବା ପାଇଁ ଆସିଛି, ବୁଝିଲେ? ଆଉ ଏ ଯେଉଁ ବର୍ଷା ହେଲା, ଆମର ଶାଗ ବୁଣା ହେଇଥିଲା, ସେ ବି ନଷ୍ଟ ହେଇଯାଇଥିଲା। ଏବେ ପୁଣି ବାପା କ'ଣ କରିବେ ମୁଁ ଜାଣିନି, କ'ଣ ହେଇଛି ମୁଁ ଦେଖିବାକୁ ଆସିଛି। ଏଇଟା ହେଲା ଆମ ଟ୍ୟୁବୱେଲ୍, ଦେଖିପାରୁଛନ୍ତି? ଏଇ ଯେଉଁ ଟ୍ୟୁବୱେଲ୍ରୁ ପାଣି ନେଇକି ଆମେ ଚାଷ କରୁ। ଆମ ବାପା ବୋରିଂଟା କରିଛନ୍ତି, ଚାଷ କରୁ। ପାଣି ବାହାରୁନି, କେମିତି କ'ଣ ହେଲା ଦେଖନ୍ତୁ। ଏଇଠି ଶାଗ ହେଇଛି ଜଣଙ୍କର, ଆମର ନୁହେଁ, ଏଇଟା ଜଣଙ୍କର ଶାଗ ହେଇଛି। ଓହୋ, ଦେଖନ୍ତୁ କେତେ ଖରା ହେଉଛି। ମୁଁ ଓହୋ ଏତେ ଥର ହେଲାଣି, ଫେର୍ ବି ଯେଉଁମାନେ ଆମ ପାଇଁ କାମ କରୁଛନ୍ତି ଖରା ବର୍ଷାରେ, ସେ କୃଷକମାନଙ୍କ ପାଇଁ କିଛି ବି ଫ୍ୟାସିଲିଟିସ୍ ନାହିଁ ଆଜିକାଲି ଅଧିକା। ସେମାନେ କେତେ କଷ୍ଟ କରୁଛନ୍ତି, ନଷ୍ଟ ହେଇଯାଉଛି ବର୍ଷା ପବନରେ। ତାପରେ ପରିବାର ରେଟ୍ ବି ସେତିକି ମିଳୁନି। ଆଉ ତାଙ୍କ ପାଇଁ ଆମେ ଖାଉଛେ, ବଞ୍ଚିଛେ, ଫେର୍ ବି ତାଙ୍କମାନଙ୍କ ପାଇଁ କିଛି ଫ୍ୟାସିଲିଟିସ୍ ନାହିଁ। ଏଇଟା ଭେଣ୍ଡି ଏଇଠି ଲାଗିଥିଲା, ମୁଁ ଭାବୁଛି ସେପଟ ବିଲରେ ଲାଗିଛି ବୋଲି। ମୁଁ ଭାବୁଛି ସେ ଯେଉଁ କୁନିଆ ଘର ପାଖରେ ଯେଉଁ ବିଲଟା, ସେଇଠି ଭେଣ୍ଡି ଲାଗିଛି ବୋଲି।
ସେଇଟା ତ ଅଲଗା ଶାଗ ହେଇଛି।
ଇଏ କ'ଣ ହବ ଆଉ?
ଆଉ ଏମିତି ଗୋଟେ ବାହାରୁଛି।
ପାଣି ଦଉନ।
ପାଣି ବର୍ଷା ତ ବହୁତ ଅଛି, ଆଉ ବାହାରୁଛି, ଆକୁ ଆଳୁ ଆଉ ଲଗେଇଦବା।
ଆଳୁ ଶୀତ ଦିନ ଆରମ୍ଭ ହେଲାଣି, ଲଗା ହବ କୋଉଦିନ ଆଉ?
ଯାଉ ଆଉ 15 ଗଲେ।
ଖାଲି ଭେଣ୍ଡି ନା?
ଭେଣ୍ଡି ଉପରେ ଲାଗିଛି।
ଏଇଟା ଏଇଠୁ ସେ ଆମରି। ଆଉ ଆମ ଧାନ ବିଲ କୋଉଟା?
ସେଇଟା ସେଇଟା।
ଏଇଟା। ଓହୋ, ଏଇଠୁ ଏତିକି ମାନେ ସବୁ ଡିଭାଇଡ୍ ହେଇଛି ନା?
ଖଣ୍ଡେ ପ୍ଲଟ୍ ସବୁ ଅଲଗା ଅଲଗା ହେଇଛି ଖଣ୍ଡିଏ।
ଏଇଠୁ ସେଠି କୋବି। ବାପା ଶୁଣିଲେ କ'ଣ କରୁଛି? ଏଇଦିକ ନା, ସେଇ ଶାଗ ବିଲଠୁ ଷ୍ଟାର୍ଟିଂ, ଯୋଉ ଶାଗ ଯୋଉ ଏଇଠି ଏମିତି ଅଛି, ଏଇଠୁ ସେତିକ। ଓହୋ।
ପଡ଼ିଆ ପଡ଼ୁନି।
ହଁ।
ସେଇଠୁ ସେମିତି କାଢା ଅଛି କରେ। ଏଇଠି ଆମର ରାସ୍ତା ଦରକାର ଅଛି ସେ ଆଗରେ।
ହଁ, ସେ ଲୋକଟା ଘର କରିଦେଲା ଆଉ ନା, କେମିତି ଆସିବ ଏପଟେ? ପୁଣି କ'ଣ ହବ? ଟ୍ରାକ୍ଟର
ଇଏ ପ୍ଲଟ୍ ଆଗ ପ୍ଲଟ୍ ଆମେ ଦେଖିବୁ, ସେଟା ବିକ୍ରି ହେଇଗଲେ।
ଟ୍ରାକ୍ଟରଟା ପୁଣି କେଉଁ ପଟେ ବସିବ? ଧର ଆଉ ପାଣି ପାଇଁ ତ ଏଇଠି ଅଛି, କିନ୍ତୁ ମେନ୍ ହେଲା ହଳ ବୁଲା।
ପାଣି ଆମ ନିଜ ବୋରିଂ ଅଛି।
ହଁ, ସେଇଟା।
ଏଇଟା ଆଗରେ ଅଛି ଆମର, ସେଇଟା ଅକ୍ଷର। ସେ ପ୍ଲଟ୍ଟା ସେମିତି ସେ କୋବି ଲାଗିଛି ଅକ୍ଷର। ଆମର ଏଇଟା ଏମିତି ଯୋଉ ଏଇ ହଳ ବୁଲୁଛି, ଭେଣ୍ଡି ଏମିତି ଲାଗିଛି।
ଏଇଟା ଯୋଉ ବୁଲୁଛି, ଏଇଟା କ'ଣ ଆମର ଆମ ବିଲ ଟୋଟାଲଟା?
ହଁ।
ବାପା, କିନ୍ତୁ କିଛି ଏଇଥିରେ ଆଉ ଲଗେଇଲନି?
ଏଇଟା କୋବି ଲାଗିବ। ଆଉ ଏଇ ସିଧାରେ ଗୋଟେ ରାସ୍ତା ମଧ୍ୟ ହେଇଗଲା, ତାହେଲେ ଆମକୁ ହେଇଗଲା। ସେ ଅକ୍ଷରଟା ସେ କିଣିଦବ, ଯୋଉ ଏଇଟା ସେଇ ବିଲ ସେ ତାର କିଣିଦବ।
କୋଉଟା? ସେଇ ସେଟା।
ରାସ୍ତା ସେଇଟା ବିକ୍ରି ହେଇନି, ସେଟା ବିଲ ନେଇଯାଇଛି।
ତା ବିଲ ନେଲେ ପୁଣି ଯେଉଁମାନଙ୍କର ଏଇ ଧାନ ବିଲଟା ଦେଖି ଯାହାର, ସେ ପୁଣି କେମିତି ଚାଷ କରିବ?
ଏଇ ଧାନ ବିଲଟା ଆମର।
ଏଇଟା ଆମର।
ହଁ, ସେଇ ଯୋଉ ପ୍ଲଟ୍ ଯୋଉ ବିକ୍ରି ହେଇନି, ସେଇ ସିଧା ସେମିତି, ସେଇଟା ହଉଛି ଅଲଗା ପ୍ଲଟ୍। ଏଇଟା ହଉଛି ଆମର।
ଏଇ ବିଲଟା ଆମର।
ହଁ, ଏଇଠି ଏଇ ଲାଗିଛି ପଟିଟା ଯୋଉ, ଏଇ ସେଇଠି ସେମିତି ଏମିତି ଆଡ଼େ।
ତାହେଲେ ଏଇପଟେ ରାସ୍ତା କରିଦେଲେ?
ରାସ୍ତା ସେଇଠି ଦେଲେ ସିନା।
ତମେ କହୁଛ ସେଇ ଯୋଉ ଲାଷ୍ଟ ଲାଗିଛି?
ଲାଷ୍ଟ ଲାଗିଛି କୋଉଠି ରାସ୍ତା ଲାଗିଛି?
ଆଉ?
ନାଇଁ, ସେଇ ଯୋଉ ସିଧା ସେ ବିକ୍ରି ହେଇଛି, ସେମିତି ଆମର ଇଆଡ଼େ।
କେତେ କେତେ ଡିଷ୍ଟାନ୍ସ ରହୁଛି ତାହେଲେ?
ତଥାପି 20-30 ଫୁଟ ରହୁଛି, 30-35 ଫୁଟ।
ସେଠି ଜାଗାଟା କାହାର?
ସେଇଟା ଥିଲା ଆମ ଏପଟେ ପଞ୍ଚାୟତ ଲୋକ, ସେ ବିକ୍ରି ହେଇଛି, ସେ ବିଲ ନେଇଯାଇଛି।
ସେ କେମିତି ବିକିଲା? ସେଠି ନ ପଚାରିକି ଲୋକ କେମିତି ହଇରାଣ ହେବେ କିଛି ଭାବିଲାନି?
ସିଏ ପଚାରିବ କାହାକୁ କ'ଣ? ତାରି ଦରକାର ଲାଗିଲା ଆଉ
ଦରକାର ହେଲା ଯେ, କିନ୍ତୁ ଏଠି ଯେଉଁମାନେ ଚାଷ କରୁଛନ୍ତି ତାଙ୍କର ଅସୁବିଧା, ବିଲ ନେଇ ଘର କରିବ, ତ ସେଠି ଅସୁବିଧା କିଏ ବୁଝିବ?
ସେଇଟା ପାଞ୍ଚଟା ଲୋକ ବୁଝିବେ ନା, ଆଉ ଜଣେ ଲୋକ କିଏ ପଚାରିବ? ଏବେ ରାସ୍ତା ସାରିଲାନି ସେଠି, ସେ ତାର ପ୍ଲଟିଂ ବିକି ଚାଲିଗଲା।
ହଁ, ଏଠି ତ ସମସ୍ତେ ଚାଷ କରିବେ ନା, ଆମର ବୋଲି ନୁହଁ। ଆମର ସିନା ଏତିକି ଅଛି, ତମେ କହୁଛ 30 ଫୁଟ, ଲୋକଙ୍କର ଏତିକି ବି ନାହିଁ, ପଶିବେ କେମିତି ଏପଟେ?
ସେ ତ କବର ଆମେ କ'ଣ ପଚାରିବୁ? ଆମେ ପଚାରିବୁନି।
ସେଟା କହୁଛି, ଆମର ସିନା ଏଇଠି ଅଛି, 30 ଫୁଟ ଡିଷ୍ଟାନ୍ସ ଅଛି, ଲୋକଙ୍କର ଟୋଟାଲ ନାହିଁ, ସେଠୁ କ'ଣ କରିବ?
କ'ଣ କରିବ?
ଚାଷ କେମିତି ହବ ପୁଣି? ଏମାନେ କେହି କିଛି କହୁନାହାନ୍ତି କେମିତି?
କେହି ବା କହୁନାହାନ୍ତି, ସେ ତାର ଅକ୍ଷର ଲାଗିଛି।
ଗୋଟେ ଦେଖ, ସବୁ ବିଲ ନଷ୍ଟ ହେଇଯିବ।
ଆଉ?
ସବୁ ବିଲ।
ଆମର 2 ଡିସିମିଲ 2 ରାସ୍ତା ବାହାରିନ୍ତା, ତାହେଲେ ଅସୁବିଧା କିଛି ନାହିଁ।
ସେ ଲୋକଟା କ'ଣ ଦବ?
ସେ ତ ଲାଗିଛି ମାନେ
ଆଉ ଖାଇନା ସେଟା ମିଶିକି ତମେ ସେଟା ଇଏ କରୁନ।
3 ଲକ୍ଷ ଟଙ୍କା ନେବ।
ଆଉ ନଉ, କ'ଣ କରିବ, ବାଧ୍ୟ ତ। ଏଠି ତ ଲକ୍ଷ ଲକ୍ଷ ଟଙ୍କା ନଷ୍ଟ ହେଇଯିବ ସେଟା ନ କିଣିବ, ବୁଝିପାରୁଛ ତ?
ତ ପଇସା କ'ଣ କରୁଛି?
ତ କହିବ, ହଉ ମିଶିକି କିଣିଦିଅ। ମିଶିକି କିଣିଦେଲେ ମାନେ ଆମର ପୁଣି ବାଟଟା ଦରକାର ନା। ଏଠି କେତେଟା ପ୍ଲଟ୍ ଲାଗିଗଲା ଆମର ବିଲ?
ପର୍ସନାଲ ଗୋଟିଏ ବଡ଼ ବାଟ ଦରକାର ଆପଣ, ପର୍ସନାଲ ଗୋଟିଏ ବାଟ ଦରକାର ଭବିଷ୍ୟତ ପାଇଁ। ଭବିଷ୍ୟତ ସୀତା ତ କଣ କରିଦେବ, ତମେ କ'ଣ କରିବ?
ସିଏ ତ ଚାଷ କରିବ ନା, କ'ଣ କଭର କରିବ? ସିଏ ବି ସେ ଚାଷ କରିବ।
ସିଏ କେତେବେଳେ କ'ଣ କହିବ? ସେ ତ ଏବେ ବି ଆମ ସାଙ୍ଗେ ତା ସାଙ୍ଗେ କ'ଣ ଆମେ କହିପାରିବା? ସେ କେତେବେଳେ କେଉଁ ମୁହୂର୍ତ୍ତରେ କେଉଁ ବିଲ୍ଡର ସେ ବିକିବ ଅଛି, ଆମେ ସେ କହିପାରିବାନି। ମାନେ ଗୋଟା ଡିସିମିଲ କି ସ୍କୋୟାର ଫୁଟ ହେଲେ ଟଙ୍କା 2.5 ଲକ୍ଷ 3 ଲକ୍ଷ ଟଙ୍କା ପଡ଼ିଯିବ। 3 ଲକ୍ଷ ଟଙ୍କା କି ଆମେ କିଏ?
ସେଇଆ।
ସେତେବେଳେ ସିଏ 2,500 ଟଙ୍କା ଗୁଣ୍ଠ ବିକିଥିଲା।
ଆଜ୍ଞା, ଘର ପ୍ଲଟ୍ କରି ସେ ବିକିଦେଲା ସ୍କୋୟାର ଫୁଟ ହିସାବରେ।
କିଏ?
ସିଏ।
ଏଇ ଲୋକଟା ନେଇଛି?
ହୁଁ, ଇଏ ବି ସେୟା କରିବ।
ଏଇ ଜାଗାଟା ବିକିବ?
ସେୟା କରିସାରିଲାଣି ସେ ବୋଧେ ତା ଭିତରେ କଣ ସରିଲାଣି।
ଆଉ କାହାକୁ ବିକିଦେବ? ସେ ବିଲଟା ନେଇକି ଆଉ ଗୋଟେ କାହାକୁ ବିକିଦେବ?
ହଁ।
ଏଠି କଣ ସେ ଘର କରିବ ଆସି?
ଘର ପ୍ଲଟିଂ ଛାଡ଼ିଦେବ, ଯିଏ ତାର ପ୍ଲଟିଂ ନେଇଯିବ ସବୁ ଯିଏ ଯାହା।
ସେ ଆସିକି ଚାଷ କରିବ ଆଉ?
ମନୁଆ କିଣିଦେଇନି କୋଉଠି କୁଆଡ଼େ, ସେ ତା ଘରେ ବିଲ ସେ 5 ଲକ୍ଷ ଟଙ୍କା ଦେଇ କିଣିଛି, ପଇସା ସିଏ କିଣିଦେଲା।
ମେନ୍ ହେଲା ଅସୁବିଧା ହେଇଯିବ ନା, ଆମର ସବୁ ବିଲ ତ ଏଇଠି। ଗୋଟେ କଥା, ଅଧାରୁ ଅଧିକ ବିଲ ଏଇଠି, ଆଉ ସେପଟେ ଯାହା ରହିଲା।
ଲାଷ୍ଟକୁ ଏଇଆ ନହେଲେ ତାଳି ଧାନ ବିଲ କରିବ କ'ଣ ଅଛି?
ଧାନ ବିଲ କରିବ। ଆମର ତ ଏଇଥିରୁ ଇନକମ୍, ଧାନ ବିଲ କେମିତି କରିବ? କିଛି କରିବନି କେମିତି? ଯାହା ବେଳେ ତାକୁ ବାଟ ଯାହା ବେଳେ କହିବ, ପାଞ୍ଚଟା ଲୋକଙ୍କୁ କହିକି ତାକୁ କହିବ ନା ଆଉ କମ୍ପ୍ଲେନ୍ କରିବ ନା ଆଉ କ'ଣ ମନକୁ ହେଇଯିବ?
ଇଏ ସେତିକି ବାଟ ସେ ମସଲା ନାହିଁ ଦୁନିଆ ପାଠ ଦେଇକି।
ଛାଡ଼ିବନି କେମିତି? କେସ୍ ଯାଇ ଯିବ କଥା, ନହେଲେ ହବ କେମିତି କ'ଣ? ପଇସା ଯାହା ନାହିଁ ପୁଣି ଚାଷ କରିବନି ତାମାନେ କ'ଣ?
କାମ
ଆଉ ଏଇ ସେ ଅକ୍ଷୟ ତମ ସହିତ ଭାଗ କରୁନି କି?
ଆଉ କ'ଣ କିଛି?
ନାହିଁ, ତମେ ଏକୁଟିଆ କାମ କରୁଛ?
ସିଏ ଏତେ ସେଥିରେ କ'ଣ ଅଛି? ଏ ଅଳ୍ପ ଅଳ୍ପ ମୁଁ କରିଦେଉଛି ନା ଆଉ ଚଳିବା ପାଇଁ। ଆଉ ଏରା ତ ଗୋଟା ସେଟା ରହିଛି, ଆଉ ଏଥିରେ ମୁଁ ଏରା ପାରିବି? ତାର ମେସିନ୍ ଅଛି, ସେ ଚାଷ କରିଦେଉଛି।
ସେ ଛୋଟ ମେସିନ୍ଟା, ଟ୍ରାକ୍ଟରଟା ନା ମିନି ଟ୍ରାକ୍ଟରଟା?
ଆଉ ଏତିକି ମୁଁ ଆଣି ଟିକେ ଖର୍ଚ୍ଚ ମାନେ ବାହାର କରିଦେଉଛି ପଇସାଟା।
ଭେଣ୍ଡି ସବୁ ସରିଗଲାଣି ନା, ଆଉ ତ କାଇଁ କିଛି ହେଇନି, ପୁଣି ତ କଷି ହେଇନି, ଦେଖାଯାଉନି।
ମଜା ଯାଉଛି ହେଲା ହାଣ୍ଡିକି ଆଳୁ ଯିବ ଆଉ।
ଆଉ 10-15 ଦିନ ୱେଟ୍ କର, କାହିଁକି ଶୁଖିଗଲାଣି, ଫୁଲ ଫୁଲ ତ କିଛି ହେଇନି, କୋଉଠି ହବ ବୋଲି କାଇଁ ଲାଗୁନି।
ଆଉ ଲାଗୁନି, କାଲି ମେସିନ୍ ପକେଇଛି। ହେଲା ହେଲା, ନହେଲେ ସେଇଆ କହୁଛି।
କୋଉଠି ହବ? କଷି ତ ଧରିନି, ହବ କ'ଣ? କଷି ତ ଧରିନି, ବେକାର ତମେ ତାକୁ ପରିଶ୍ରମ କରୁଛ।
ସଫା କରିଦେଲେ ସେ ଟିକେ ହବ।
ହଁ, ମାନେ ଏମିତି ଏମିତି ସଫା କରିଦିଅ, ଭଲ କରିଦିଅ ନା।
ବୁଲିବନି, ସେ ହାଣିଦେଲେ।
କାରଣ ଫୁଲ କଷି ହେଇଥିଲେ ସେ ତମେ 10 ଦିନ ଅପେକ୍ଷା କରିବ ତ କିଛି ହେଇନି। ଏଇଠି ଗୋଟେ ହେଇଛି।
ଇଏ ହବ ଗ୍ୟାରେଣ୍ଟି।
ଗୋଟେ ହେଇଛି, କୋଉଠି କିଛି ନାହିଁ। ଏଇଠି ଗୋଟେ ପୁଣି କଣା ହେଇଯାଇଛି, ସେ ହବନି, ତାକୁ ଦେଖ 10 ଦିନ ଖଣ୍ଡେ।
ଏଗୁଡ଼ା ଆପଣ ଏସବୁ କାମ ବହୁତ ପାରିବ, ସେ ଯୋଉଠି ଯେମିତି ରହିଗଲେ ଏ ସେ
ପାରିବ ନା, ସେ ଚାକିରି ଚାକିରି କରିବ, ବିଲଟା ଅଛି, କେତେବେଳେ କାହାକୁ ଭାଗ ଦେଲା, ଚାଷଟା କ'ଣ ପଡ଼ିଯିବ? ସିଏ ପାରିବନି ଯେ, କିନ୍ତୁ ବିଲ ବାଡ଼ି ପୁଣି ଭାଗ ଭାଗ ଦେଇକି କରିବ ନା ନାଇଁ?
ଭାଗ ଦେଇଦେବ, କାହା ଭଡ଼ା ଦେଇଦେବ।
ଯାହା ବି କରିବ ନା, ଆଉ କେତେ କିଣିକି ଖାଇବ? ରେଟ୍ ଯେତିକି ହେଲାଣି, ସେ ହେଇପାରିବନି। ଆଉ କେତେ ଟଙ୍କା ଦରମା ପାଇବ ସେ? ଏ ଯୋଉ ଗୋଷ୍ଠୀଟା କ'ଣ ବୁଡ଼େଇଦେବ?
ଏଇ ଜିନିଷଟା କୋଉଠି ଘଟଣା ପାରିବନି, ସିଏ ଫାଙ୍କଳିଆ ହେଉଛି। ସେଦିନ ଗୋଟା ଦିନ ତାକୁ ନେଇକି ସେଠି କାମ କରି ସେ ଦେହ ଖରାପ ହେଲାଣି, ସିଏ କ'ଣ ପାରିବ? ସିଏ ପାରିବନି କହୁଛି।
ସେ ଶିଖିଲେ ପାରିବ, ସବୁ ଶିଖିବାକୁ ପଡ଼ିବ। ଟିକେ ଟିକେ ଆସି ଶିଖିବ ନା ଆଉ। ଯଦି ସେ କାମଟା ପୁଣି ଏ କାମଟା ଜାଣିଥିଲେ ପୁଣି କରିବ ନା ନାଇଁ? ହଉ, ମୁଁ ଯାଉଛି। ମୁଁ ତାକୁ ଡାକିଲି, ମୁଁ କହିଲି ସାଙ୍ଗ ହେଇକି ଯିବା, ଆସିବା, ଆଇଲାନି।
ଇଏ କେତେବେଳେ ଯିବୁ? ସେତେବେଳକୁ?
ହଁ, 4ଟା ବେଳକୁ। ମୁଁ କୋଉ ପଟେ ଆଇଥିଲି? ଏଇପଟେ ଆସି ସେମିତି ଯିବ।
ହଁ, ସେ ଏଇ କରି ଯାଉଛି। କେଇଟା?
12ଟା 12:30 ହେଲାଣି।
ତାହେଲେ ଅଛି ଟାଇମ୍।
ଦେଖିଲେ ଆମ ବିଲ, ମୋ ବାପା କାମ କରୁଥିଲେ, କେତେ କଷ୍ଟରେ କେତେ ଟେନସନରେ କାମ କରୁଛନ୍ତି। ବାଟ ବି ନାହିଁ ଚାଷ କରିବା ପାଇଁ କି ଛାଡ଼ିବେନି ଲୋକ, ବିଲ୍ଡର ବିକି ଦେଇଛନ୍ତି, ନେଇଯାଇଛନ୍ତି। କ'ଣ କରିବେ? ବହୁତ ଟେନସନ୍। ଗୋଟେ ଚାଷୀର ଲାଇଫ୍ ଆଉ ତା ଫ୍ୟାମିଲି ଏସବୁ ଜିନିଷରେ ବିତେ, ବୁଝିଲେ? କେତେ ଲୋକ କେତେ ଖରାରେ କାମ କରୁଛନ୍ତି। ବର୍ଷା ପବନ ପାଣି ଯଦି ଆସିବ, ଏସବୁ ୱେଷ୍ଟ ହେଇଯିବ। ତ ଭଗବାନଙ୍କ ଦୟାରୁ ଚାଷୀ କାମ କରେ, ସବୁ ସେ ଠାକୁରଙ୍କ ଉପରେ। ଆଉ ତା ସହିତ ମଣିଷମାନେ ଆସିକି ବେଳେବେଳେ ଏମିତି ହଇରାଣ କରନ୍ତି ଆଉ ଅସୁବିଧାରେ ପକାନ୍ତି। ଓହୋ, ଦେଖନ୍ତୁ ପ୍ରଜାପତି ଉଡ଼ୁଛି। ଧରିପାରିବି କି ନାହିଁ? ପଳେଇଲା। ପାଣି ଯାଉଛି ଦେଖନ୍ତୁ। ଆମେ ଛୁଆବେଳେ ଆସିକି ଏଠି ଏମିତି ଖେଳୁ, ଏବେ ତ ଆଉ ଆସିପାରୁନି। ମୋତେ ଚାଷକୁ ଡେଭଲପ୍ କରିବା ପାଇଁ ବହୁତ ଇଚ୍ଛା, ବଟ୍ ନିଜେ ସେତିକି କାବିଲ ଏବେ ହେଇନି। ବାପା ଦେଖନ୍ତୁ କେତେ ପଇସା ପାଇଁ କି ଟେନସନ୍ ହେଉଛନ୍ତି। ମୁଁ ବି କିଛି ହେଲ୍ପ କରିପାରୁନି, ସେତିକି ମାତ୍ରାରେ ହେଲ୍ପ କରିପାରୁନି, ବଟ୍ ଯେତିକି ପାରୁଛି କରୁଛି। ମୋତେ ବି ଭଲ ଲାଗିଲାନି ଶୁଣିକି। ଦେଖନ୍ତୁ, ଇଏ ଦେଖନ୍ତୁ ମାଛ, ଛୋଟ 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 ମାଛ ଦେଖିପାରୁଛନ୍ତି? ଯାଆଁଳ ଯାଉଛନ୍ତି। ଏଇ ସେଇଠି, ଏଇ ସେଇଠି। ଏଇଠି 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 ଦେଖ। ନା ନା, କିଛି ନାହିଁ, ମୁଁ ଦେଖୁଥିଲି ମାଛ। ତ ଭାବିଲେ ମୁଁ ବୋଧେ ପଡ଼ିଗଲି କି କ'ଣ ହେଲି, ପୁଣି ଆଇଲିଣି, କ'ଣ ହେଲା ଦୌଡ଼ିକି ବୋଲି। ଓହୋ, ମୁଁ ଏବେ ରାସ୍ତା ଉପରେ ପହଞ୍ଚିଗଲି। ଦେଖନ୍ତୁ, ରାସ୍ତା ଉପରୁ ଏଇଟା ହେଲା ରୋଡ଼, ଏଠୁ ହେଲା ଆମ ବିଲ। ଓକେ, ଇଏ ହେଲା ମୋ ସାଇକେଲ ଆଣ୍ଡ ମୁଁ ଏବେ ସାଇକେଲ ଚଲେଇ ଚଲେଇ ଯିବି। Here is my cycle. Cycle ସହିତ ମୋତେ ଦେଖିପାରୁଛନ୍ତି?
ଆମେ ଏବେ ଯିବା। ସାଇକେଲ ଉପରେ ଆସନ ଗ୍ରହଣ କଲି, ବୁଝିପାରିଲେ? ମୁଁ ଘରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଏବେ ମୁଁ ସାଇକେଲ ଉପରେ ବସିଯାଇଛି, ଦେଖିପାରିବେ ତ। ତାପରେ ଲାଷ୍ଟକୁ ଭିଡ଼ିଓଟା ଏଣ୍ଡ କରିବା। ଘରେ ଯାଇ ପହଞ୍ଚିକି ଆଉ ଟିକେ କଥା ହେବି ଆପଣଙ୍କ ସହିତ। ବାଏ। सुहाना चल कल क्या हो किसने जाना, जिंदगी एक सफर है सुहाना, चल कल क्या हो किसने जाना, ला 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 ला, चल कल क्या हो किसने जाना, है सुहाना, कल क्या हो किसने जाना। ଦେଖନ୍ତୁ ଭ୍ୟୁଜ୍, ଖାଲି ଆମର ଇଆଡ଼େ ବିଲ ବାଡ଼ି, ଗଛ ଲତା, ବନରେ ଆମେ ରହୁଛୁ। ଆଣ୍ଡ ମୋତେ ବହୁତ ଭଲ ଲାଗେ, ଶାନ୍ତି ମିଳେ ଏଠିକି ଆସିଲେ। ବହୁତ ଦିନ ପରେ ମୁଁ ସାଇକେଲ ଚଲାଉଛି, ବହୁତ ଖୁସି ଲାଗୁଛି ମୋତେ, ବହୁତ ବହୁତ ଖୁସି। ଗୋଟେ ଆମର ମନ୍ଦିର ଅଛି ଏବେ। ଦେଖନ୍ତୁ, ଜଣେ ସାଇକେଲ ଚଲେଇକି ଆସୁଛନ୍ତି। Here is my field, playground. ଏଠି ପୁଅମାନେ ଆମର କ୍ରିକେଟ୍, ଭଲିବଲ୍ ସବୁ ଖେଳନ୍ତି। ଏଠି ଦେଖନ୍ତୁ, ଚେୟାର ସବୁ ପଡ଼ିଯାଇଛି ବସିକି ଦେଖିବା ପାଇଁ। ଏଠି ଆମ ଗୋମାତାମାନେ ଚରୁଛନ୍ତି ଫିଲ୍ଡରେ ଆସିକି। ଦେଖିଲେ, କେତେ ସୁନ୍ଦର ଗଛଟେ ହେଇଛି, ଫୁଲ ଫୁଟିଛି। Look at this. ଆମ ସ୍କୁଲ ଆଡ଼େ ନେବେ କି ଆପଣଙ୍କୁ ବୁଲିବା ପାଇଁ? ଓକେ, ଆଜି ଆସିଛି ତ ବୁଲିକି ନେଇକି ଯିବି। ଛାଡ଼ି ଦେଉଛି ହାତ, ବାଲାନ୍ସ ବି ହେଇଗଲା, ଛାଡ଼ିକି ହାତ ସାଇକେଲ ଚଲେଇଦେଲି। Very much happy now. After so long time cycle ଚଲେଇକି ଯାଉଛି। ସାଇକେଲ ବହୁତ ସ୍ମୁଥଲି ଅଛି, ବହୁତ ଆଡ଼େ ଯାଇଛି। ଏବେ ସ୍କୁଲ ଆଡ଼େ ନେଇକି ଯାଉଛି, ହେଲା, ଦେଖିବି ଆପଣଙ୍କୁ। जिंदगी एक सफर है सुहाना, कल कल क्या हो किसने जाना, ला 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 ला। ଏପଟେ ଆମେ ସବୁ ବୁଲୁ, ହେଲା। ଏ ଯେଉଁ ଲୋକମାନେ କାମ କରୁଛନ୍ତି ଆଗରେ, ସେଟା ହେଲା ଆମ ସ୍କୁଲ। ଓକେ, ଏଇଟା ହେଲା ଆମ ସ୍କୁଲ, ଗଛ, ବରଗଛ, ଏଇଟା ଆମେ ଖେଳୁ। ଏଇଠି ଦେଖନ୍ତୁ ଆମ ସ୍କୁଲ, ଏଇଠି କାମ ହେଉଛି। ସ୍କୁଲ ପାଖରେ ଗୋଟେ ମନ୍ଦିର ଅଛି। Here is my school. ଦେଖିଲେ, ଦେଖିଲେ ତ? ଏବେ ପଳେଇବି, ବହୁତ ଲେଟ୍ ହେଇଗଲାଣି, ମୋ ବୋଉ ମୋତେ ଖୋଜୁଥିବ। Oh my God, here is a hump. Okay, ମୁଁ ମୋ ଗାଡ଼ିଟାକୁ ବୁଲଉଛି। ଓହୋ, ଓକେ, ଦେଖନ୍ତୁ ହମ୍ପ। ଏଇଟା ଆମ ସ୍କୁଲ ପଛପଟ, ସ୍କୁଲ କାମ ଅଛି। ସ୍କୁଲ ଫ୍ରଣ୍ଟ ଆଡ଼େ ଆଉ ଯାଉନି, ଏଇଟା ଆମ ସ୍କୁଲ ଆଉ ହେଲା। ଏପଟେ ବଣ ହେଇଗଲାଣି। ଆମେ ଛୁଆବେଳେ ଏପଟେ ଆସିକି ବୁଲୁ। 20 ଇୟର୍ ବିଫୋର୍ ଏ କଥା କହୁଛି। ସ୍କୁଲରେ ପଢ଼ୁଥିଲି, ଅଙ୍ଗନବାଡ଼ିରୁ 5 କ୍ଲାସ୍ ଯାଏଁ ସ୍କୁଲରେ ମୁଁ ପଢ଼ିଥିଲି। ଦେନ୍ ହାଇସ୍କୁଲ ସେପଟେ ଅଛି। ଆଉ କେବେ ଦେଖେଇବି ବୁଲିବାକୁ ଗଲେ ସିଆଡ଼େ। ସ୍କୁଲ ଭିତରକୁ ଯେତେବେଳେ ଯିବି, ବୁଲିକି ଦେଖେଇବି ନେକ୍ସଟ ବ୍ଲଗ୍ରେ। ଦେଖନ୍ତୁ, ଏପଟେ ଆମକୁ ବୁଲିକି ଯିବି, ତାପରେ ଆମ ଘର। ଲୋକମାନେ ସବୁ ଅନେଇଲେଣି, ଟିକେ ବନ୍ଦ କରୁଛି। ପଡ଼ିଗଲି ସାଇକେଲରେ। ନେଇ ମୋତେ ନା ନା, କିଏ ନେବ ସାଇକେଲରେ ମୋତେ? ବୋଉ, ବୋଉ, ସାଇକେଲରେ ଯାଇଥିଲି ବିଲକୁ, ଏବେ ଆଇଲି।
ଗଲେ କ'ଣ ଆସି ଯାଇକି ଆସିଲେ କ'ଣ ହେଲା?
ହେଁ?
ସାଇକେଲରେ ଗଲେ କ'ଣ ହେଲା? ଛି।
ସେଠି ବାପାଙ୍କ ସହିତ କଥା ହେଲି, ଦେଖିଲି ଆମର ସବୁ କ'ଣ ହେଇଛି, ସେଇଠୁ ଆଇଲି।
ସେଇଠୁ କ'ଣ ହେଲା? କଥା ହେଲେ ସେଇଠୁ କ'ଣ ହେଲା?
ବବୁଲୁ, ଏଇ ଅନେଇଲି, କୋଉଠି ପହଁରା ଅଛି ଦେଖିଲେ।